ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆମେ ଜାଣିବା କେଉଁ ବ୍ୟକ୍ତିମାନେ କେଉଁ ବାରରେ ଗାଡ଼ି କିଣିଲେ ଶୁଭ ହୁଏ। ପ୍ରଥମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 1, ସେ ବ୍ୟକ୍ତିମାନେ ହେଲେ କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ ବା 28 ତାରିଖରେ ଜନ୍ମ, ସେମାନେ ରବିବାର ଗାଡ଼ି କିଣିଲେ ଭଲ। ସେମାନେ ସୋମବାର ଦିନ 12ଟା ପୂର୍ବରୁ ଗାଡ଼ି କିଣିଲେ ଶୁଭ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 2, ସେମାନେ ହେଲେ କୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ ବା 29 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନଙ୍କ ପାଇଁ ସୋମବାର ବା ଶୁକ୍ରବାର ଗାଡ଼ି କିଣିଲେ ଭଲ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 3, ସେମାନେ ହେଲେ କୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ ବା 30 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନଙ୍କ ପାଇଁ ଗୁରୁବାର ଓ ଶୁକ୍ରବାର ଗାଡ଼ି କିଣିଲେ ଶୁଭ। ଯେଉଁମାନଙ୍କର ଜନ୍ମାଙ୍କ 4, ସେମାନେ ହେଲେ କୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନଙ୍କ ପାଇଁ ଶନିବାର, ରବିବାର, ସୋମବାର ଦିନ ଗାଡ଼ି କିଣିଲେ ଭଲ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 5, ସେମାନେ ହେଲେ କୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନଙ୍କ ପାଇଁ ବୁଧବାର କିମ୍ବା ଶୁକ୍ରବାର ଦିନ ଗାଡ଼ି କିଣିଲେ ଭଲ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 6, ସେମାନେ ହେଲେ କୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ, ସେ ବ୍ୟକ୍ତିମାନେ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଦିନ ଗାଡ଼ି କିଣିଲେ ଶୁଭ। ଯେଉଁମାନଙ୍କର ଜନ୍ମାଙ୍କ 7, ସେମାନେ ହେଲେ କୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନେ ରବିବାର, ସୋମବାର ଦିନ ଗାଡ଼ି କିଣିଲେ ଶୁଭ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 8, ସେମାନେ ହେଲେ କୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନେ ଶନିବାର ଦିନ ଗାଡ଼ି କିଣିବା ଶୁଭ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 9, ସେହି ବ୍ୟକ୍ତିମାନେ ହେଲେ କୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନେ ଗୁରୁବାର ଓ ଶୁକ୍ରବାର ଦିନ ଗାଡ଼ି କିଣିଲେ ଶୁଭ ଫଳ ପାଇପାରିବେ। ଆପଣଙ୍କର ଜନ୍ମ ତାରିଖ ବା ଜନ୍ମାଙ୍କ ସିଲେକ୍ଟ କରି ନିଅନ୍ତୁ, ସେଇ ବାରରେ ଗାଡ଼ି କିଣନ୍ତୁ, ତାହେଲେ ଶୁଭ ଫଳ ପାଇବେ। ରହୁଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।